ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ହରେ କୃଷ୍ଣ ମହାମନ୍ତ୍ର, ଏହାକୁ ତାରକ ମନ୍ତ୍ର କାହିଁକି କୁହାଯାଏ ଏବଂ ଏହି ମନ୍ତ୍ରରେ ଥିବା ହରେର ଅର୍ଥ କ'ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ମହାମନ୍ତ୍ର 16 ଅକ୍ଷର, 16 ନାମ 32 ଅକ୍ଷର, ଏଇ ଯେଉଁ ନାମରେ ଏଥିରେ ହରେର ଅର୍ଥ କ'ଣ ଏବଂ ଏହାକୁ ତାରକ ବ୍ରହ୍ମ ନାମ କାହିଁକି କୁହାଯାଏ ଏବଂ ଆମର ଯେଉଁ ମହାମନ୍ତ୍ର ନାମଯଜ୍ଞ, ଏଇ ଯେଉଁ ନାମଯଜ୍ଞର କାହିଁକି କରାଯାଏ ଏବଂ ନାମଯଜ୍ଞର ବିଭିନ୍ନ ତା'ର ପର୍ଯ୍ୟାୟ କ'ଣ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଏଇ ଯେଉଁ ତାରକ ବ୍ରହ୍ମ ମହାମନ୍ତ୍ର ହରିନାମ ସଂକୀର୍ତ୍ତନ ପ୍ରାୟ ଆଜିକାଲି ଅଧିକାଂଶ ସ୍ଥାନରେ ଅନୁଷ୍ଠିତ ହେଉଛି। କେଉଁ କେଉଁ ଜାଗାରେ ଅଷ୍ଟପ୍ରହର ହେଉଛି, ଅଷ୍ଟପ୍ରହର, 16 ପ୍ରହର, 24 ପ୍ରହର, 48 ପ୍ରହର ମଧ୍ୟ ହେଉଛି। ତେଣୁ ଗୋଟିଏ ପ୍ରହର ହେଉଛି 3 ଘଣ୍ଟା। ଆମର ହିସାବରେ ଦେଖାଯାଏ ଗୋଟିଏ ପ୍ରହର ହେଉଛି 3 ଘଣ୍ଟା। ତାହେଲେ ଅଷ୍ଟପ୍ରହର ହେଲେ 8 ଗୁଣନ 3 ସମାନ 24 ଘଣ୍ଟା। ତେଣୁ ଗୋଟିଏ ପ୍ରହରକୁ 3 ଘଣ୍ଟା ଧରାଯାଏ। ତେଣୁ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଏଇ ଯେଉଁ ନାମଯଜ୍ଞ ବା ହରିନାମ ସଂକୀର୍ତ୍ତନ କରାଯାଏ ଏବଂ ଏଇ ଯେଉଁ ନାମ ସଂକୀର୍ତ୍ତନ ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ, ସେତେ ଦୂର ପର୍ଯ୍ୟନ୍ତ ସ୍ଥାନରେ ବିଭିନ୍ନ ପ୍ରକାରର ଯେଉଁ ଗୋହତ୍ୟା ଠାରୁ ବ୍ରହ୍ମହତ୍ୟା ପର୍ଯ୍ୟନ୍ତ ପାପ ଦୂରୀଭୂତ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ହରିନାମ ଯେଉଁ ମହାମନ୍ତ୍ର, ଏ ଯେଉଁ ହରେ କୃଷ୍ଣ ମହାମନ୍ତ୍ରକୁ ଚୈତନ୍ୟ ଦେବ ସେ ପ୍ରଥମେ ଆଣିଥିଲେ ଏବଂ ଏଇ ଯେଉଁ ଚୈତନ୍ୟ ଦେବ ଏଇ ଯେଉଁ ମହାମନ୍ତ୍ରକୁ ସେ ଅଧିକ ପ୍ରଚାର ପ୍ରସାର କରିଥିଲେ। ଏବଂ ଚୈତନ୍ୟ ଦେବଙ୍କ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ନାରଦ ସେ ମଧ୍ୟ ହରିନାମ ଜପ କରୁଥିଲେ। ସେ କେଉଁ ନାମ ନା ନାରାୟଣ ନାମ। ନାରାୟଣ ନାମ ସବୁ ସମୟରେ ତାଙ୍କର ମୁହଁରେ ନାରାୟଣ ନାରାୟଣ ଉଚ୍ଚାରଣ ହେଉଥିଲା। ଧ୍ରୁବ ମଧ୍ୟ, ଭକ୍ତ ଧ୍ରୁବ ମଧ୍ୟ ସେ ହରିନାମ ଜପ କରୁଥିଲେ। ଓଁ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ର ତାଙ୍କୁ ନାରଦ ଦୀକ୍ଷା ଦେଇଥିଲେ, ଯାହାଫଳରେ ସେ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରୁଥିଲେ। ଭକ୍ତ ପ୍ରହ୍ଲାଦ ମଧ୍ୟ ସେ ହରିଙ୍କର ପରମ ଭକ୍ତ ଥିଲେ, ସେତେବେଳେ ମଧ୍ୟ ହରିନାମ ଜପ କରାଯାଇଥିଲା। ଏବଂ ଯେତେବେଳେ ଚୈତନ୍ୟ ଦେବ ସେ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କଲେ, ଶ୍ରୀକ୍ଷେତ୍ର ଆଗମନ ତାଙ୍କର ଚୈତନ୍ୟ ଦେବଙ୍କର ଆଗମନ ପୂର୍ବରୁ ମଧ୍ୟ ଯେଉଁ ପଞ୍ଚସଖା ଥିଲେ ଶ୍ରୀମନ୍ଦିର ଯେଉଁ ପୁରୀରେ, ସେମାନେ ମଧ୍ୟ ଯେ ହରେ ପ୍ରଥମେ ସେମାନେ ଉଚ୍ଚାରଣ କରୁଥିଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସେମାନେ ପ୍ରଥମେ ରାମ ହରେ ପରେ ହରେ ରାମ, ରାମ ନାମକୁ ତ୍ରେତୟା ଯୁଗରୁ ସେମାନେ ଆରମ୍ଭ କରିଥିଲେ। ମାତ୍ର ଯେତେବେଳେ ଚୈତନ୍ୟ ଦେବ ଯେତେବେଳେ ନାମ ସଂକୀର୍ତ୍ତନକୁ ଅଧିକ ପ୍ରଚାର ପ୍ରସାର କଲେ, ଗ୍ରାମାଞ୍ଚଳରେ ଗାଁ ଗହଳରେ ଖୋଳ କରତାଳ ଧରି ଯେତେବେଳେ ଉଦଣ୍ଡ ହରିନାମ ସଂକୀର୍ତ୍ତନ କଲେ, ସେତେବେଳେ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ପ୍ରଥମେ କୃଷ୍ଣ ନାମକୁ ଏଠି ପ୍ରଥମେ ରଖିଲେ। କାରଣ ହେଉଛି ଯେ ଚୈତନ୍ୟ ଦେବ ହେଉଛନ୍ତି କୃଷ୍ଣଙ୍କର ଅବତାର, ସାକ୍ଷାତ ସେ କୃଷ୍ଣଙ୍କର ଅବତାର ଥିଲେ। ସେଥିପାଇଁ ତାଙ୍କର କୃଷ୍ଣଙ୍କ ପ୍ରତି କୃଷ୍ଣ ନାମଟି ସେ ପ୍ରଥମେ ରଖିବା ପାଇଁ ସେ ତାଙ୍କର ମଧ୍ୟ ଆଗ୍ରହ ହୋଇଥିଲା। ସେଇଥିପାଇଁ ତାଙ୍କର ଇଚ୍ଛା ଅନୁସାରେ ବା ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ମୁଖରୁ ମଧ୍ୟ ପ୍ରଥମେ କୃଷ୍ଣ ନାମ ଉଚ୍ଚାରିତ ହୋଇଥିଲା। ତେଣୁ ସେଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ରରେ ସେ ପ୍ରଥମେ କୃଷ୍ଣ ନାମକୁ ରଖିଥିଲେ। ଏବଂ ଏଇ ଯେଉଁ ଚୈତନ୍ୟ ଦେବଙ୍କ ପୂର୍ବରୁ ମଧ୍ୟ ଏ ଯେଉଁ ଏଇ ହରେ ହରେ ନାମ ଥିଲା, ଏଇ ହରେ ନାମ, ହରେ ନାମ ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା, ଏ ବୃହତ୍ ନାରଦୀୟ ପୁରାଣରେ ରହିଛି ଯେଉଁ ହରେ ନାମ ସମ୍ପର୍କରେ। ତେଣୁ ଏ ମଧ୍ୟ ଆମର ଚୈତନ୍ୟ ଦେବଙ୍କ ପୂର୍ବରୁ ମଧ୍ୟ ଏଇ ଯେଉଁ ହରେ ନାମ ଥିଲା। ତେଣୁ ଏଇ ନାମରେ ହରେ, ଏଇ ଯେଉଁ ହରେ ନାମ ହରେ ନାମ, ଏ ଯେଉଁ ହରେ ହେଉଛି କ'ଣ ନା ଏ ତାକୁ ସମ୍ବୋଧନ କରି କୁହାଯାଉଛି ହରିକୁ ଯେ ହରେ, ହେ ହରେ, ତୁମେ ଆମ ମଧ୍ୟରେ ଥିବା ଯେଉଁ କଳୁଷ କାଳିମା ଏବଂ ଯେତେବେଳେ ପାପ ତାପ କଳୁଷ କାଳିମାକୁ ତୁମେ ହରଣ କରିନିଅ, ସେ ହେଉଛନ୍ତି ହରେ। ତେଣୁ ତାଙ୍କୁ ଏଠି ସମ୍ବୋଧନ କରି କୁହାଯାଉଛି ଇଏ ହରେ। ତାପରେ ହରେର ମଧ୍ୟ ହରେ ନାମ ସମ୍ପର୍କରେ ମଧ୍ୟ ଆହୁରି ମଧ୍ୟ ଅନେକ ରହିଛି, ବିଭିନ୍ନ ଉଦାହରଣ ମଧ୍ୟ ରହିଛି ଯେ ଏଇ ଯେଉଁ ନାମରେ ହରି ନ କହି ଏ ଯେଉଁ କାହିଁକି ହରେ କୁହାଗଲା। ଏବଂ ଦେଖିବେ ଯେ କୃଷ୍ଣ ହେଉଛି କ'ଣ ନା ଆକର୍ଷୟତି ଇତି କୃଷ୍ଣ। କୃଷ୍ଣ ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରେ ସେ ହେଉଛନ୍ତି କୃଷ୍ଣ। ଏ ହେଲେ ଦ୍ୱାପର ଯୁଗର ଅବତାର, ତେଣୁ ରହିଲେ କୃଷ୍ଣ। ଏବଂ ଯିଏ ଭକ୍ତମାନଙ୍କ ମଧ୍ୟରେ ରମଣ କରନ୍ତି ଏବଂ ଭକ୍ତମାନେ ଯାହାଙ୍କ ମଧ୍ୟରେ ରମଣ କରନ୍ତି ସେ ହେଉଛନ୍ତି ରାମ। ଏ ହେଉଛନ୍ତି ତ୍ରେତୟା ଯୁଗର ଅବତାର। ଏବଂ ତାପରେ ହେଲେ ଏ ଯେଉଁ ହରେ ବା ହରେ ହେଉଛନ୍ତି, ଆମେ କୁହାଯାଏ ଯେ ହର, ହରି ଏବଂ ନରହରି, ଏ ହେଉଛନ୍ତି ହରେ। ତେଣୁ ହରି ଏବଂ ନରହରି ୟାଙ୍କୁ କୁହାଯାଏ ଯେଉଁ ହରେ। ଏବଂ ଆମର ଯେଉଁ ଯେତେବେଳେ ଜଗନ୍ନାଥ ଦାସ ସେ ଭାଗବତ ରଚନା କଲେ, ପ୍ରଥମେ ସେ ନୃସିଂହ ଅବତାରଙ୍କର ନାଁକୁ ସେ ଉଲ୍ଲେଖ କଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ପ୍ରଥମେ ସେ ନୃସିଂହଙ୍କୁ ରଖିଲେ। ଏବଂ ମଧ୍ୟ ଆମର ଯେଉଁ ଜୟଦେବ ମଧ୍ୟ ତାଙ୍କର ଦଶ ଅବତାର ସ୍ତୋତ୍ରରେ ମଧ୍ୟ ସେ ଲେଖିଛନ୍ତି ଯେ ଦଶ ଅବତାର ସ୍ତୋତ୍ରରେ ଯେଉଁ ମଧ୍ୟ ସେ ମଧ୍ୟ ନରହରି ରୂପକୁ ମଧ୍ୟ ସେ ଭଲ ଭାବରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ସେ ଯଜ୍ଞ କରୁଥିଲେ, ନୃସିଂହଙ୍କୁ ପ୍ରଥମେ ସେ ନୃସିଂହଙ୍କୁ ସ୍ଥାପନ କରିଥିଲେ। ତେଣୁ ନୃସିଂହଙ୍କୁ ସେ ହରେ ରୂପରେ ମଧ୍ୟ ତାଙ୍କୁ ସ୍ଥାପିତ କରି, ତାଙ୍କୁ ସମ୍ବୋଧନ କରି ହରେ ଭାବରେ ତାଙ୍କୁ ହରି ଏବଂ ନରହରି ଏଇଭଳି ଭାବରେ ତାଙ୍କୁ ସମ୍ବୋଧନ କରି ତାଙ୍କୁ ଉଲ୍ଲେଖ କରାଯାଉଥିଲା। ତେଣୁ ଇଏ ହେଉଛନ୍ତି ନରହରି, ନରହରି ହେଉଛନ୍ତି ହରେ। ଯେଉଁ ହରେ କୃଷ୍ଣ ମହାମନ୍ତ୍ରରେ ଆମେ ଯେଉଁ ହର ଯେଉଁ ଉଲ୍ଲେଖ କରୁଛୁ, ଏ ହେଉଛନ୍ତି ହରେ ଏବଂ ହରେ ହେଉଛନ୍ତି ସ୍ୱୟଂ ନୃସିଂହ। ଏବଂ ଆହୁରି ମଧ୍ୟ ଅନେକ ଉଦାହରଣ ଦିଅନ୍ତି ଯେ ହରେ ହେଉଛନ୍ତି ରାଧା। ରାଧା କାହିଁକି ନା ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ଏବଂ ରାଧା ଯେଉଁଠାରେ କୃଷ୍ଣ ନାମ ଉଚ୍ଚାରିତ ହେଉଥିବ, ସେଠାରେ ରାଧା ନାମ ନିଶ୍ଚିତ ଭାବରେ ଥିବେ ଏବଂ ରାଧା ବିନା କୃଷ୍ଣ ନାମ ଅସମ୍ପୂର୍ଣ୍ଣ। ରାଧା ଯଦି କୃଷ୍ଣ ଯଦି ଶରୀର ହେବେ ଏବଂ ରାଧା ହେଉଛନ୍ତି ତାହାର ଆତ୍ମା। ତେଣୁ ଯେଉଁଠାରେ କୃଷ୍ଣ ନାମ ହେଉଥିବ, ସେଠାରେ ନିଶ୍ଚିତ ଭାବରେ ରାଧା ନାମ ଥିବେ। ତେଣୁ ରାଧାଙ୍କୁ ମଧ୍ୟ ଏଠାରେ ସ୍ଥାପନ କରାଯାଇଥିବା ମଧ୍ୟ ଉଲ୍ଲେଖ କରାଯାଏ। ମାତ୍ର ଅନେକ ମଧ୍ୟ ଯୁକ୍ତି କରନ୍ତି, ଯଦି ଆମେ ରଖିବା ହରେ କୃଷ୍ଣ, ହରେ ଯଦି ରାଧା ହେବେ, ତାହେଲେ ଏଠି କୃଷ୍ଣ ରହିଲା, ତାହେଲେ ହରେ ରାମ କାହିଁକି ରହିବେ? ତାହେଲେ ରାଧା ଏବଂ ରାମ କାହିଁକି ରହିବେ? ଏଠାରେ ଯୁକ୍ତି କଥା ହେଉଛି, ଏ ଯେଉଁ ରାଧା ନାମ, ଏ ରାଧା ନାମ କେବଳ ଏଇ ଯେଉଁ ଦ୍ୱାପର ଯୁଗରେ ନୁହଁ, ପ୍ରତି ଯୁଗରେ ରାଧାକୃଷ୍ଣ ଅଛନ୍ତି। ରାଧା ହେଉଛନ୍ତି ଯେଉଁ ନିତ୍ୟ ଗୋଲୋକ ଧାମରେ ମଧ୍ୟ ରାଧା ଅବସ୍ଥାପିତ ହୋଇଥିଲେ। ଏବଂ ଆମେ ଯଦି ରାମଙ୍କୁ ଦେଖିବା, ଆମେ ଏଇ ଦଶରଥଙ୍କର ପୁତ୍ର ରାମ ନୁହଁ, ରାମ ମଧ୍ୟ ପ୍ରତି ଯୁଗରେ ରାମ ଥିଲେ। ଯେତେବେଳେ ରାମଙ୍କର, ଦଶରଥଙ୍କର ପୁତ୍ର ରାମଙ୍କର ଜନ୍ମ ପୂର୍ବରୁ ମଧ୍ୟ ରାମ ନାମ ଥିଲା। ଯେଉଁ ରାମକୁ କି ଯେଉଁ ଦସ୍ୟୁ ରତ୍ନାକର, ଆପଣମାନେ ଜାଣିଥିବେ ଦସ୍ୟୁ ରତ୍ନାକର ଯିଏକି ରାମ ନାମ ଜପ କରୁଥିଲେ, ସେତେବେଳେ ଏଇ ଯେଉଁ ଦଶରଥଙ୍କର ପୁତ୍ର ରାମଙ୍କର ଜନ୍ମ ହୋଇନଥିଲା। ତାହେଲେ ଦସ୍ୟୁ ରତ୍ନାକର କେଉଁ ରାମ ନାମକୁ ସେ ଜପ କରୁଥିଲେ? ତେଣୁ ସେ ରାମ ହେଉଛନ୍ତି ଆତ୍ମାରାମ। ସେ ସମସ୍ତଙ୍କ ହୃଦୟରେ ରମଣ କରୁଛନ୍ତି ସେ ଆତ୍ମାରାମ। ଏବଂ ଆମେ କେବଳ ଦଶରଥଙ୍କର ପୁତ୍ର ରାମ ଭାବରେ ତାଙ୍କୁ ସୀମିତ ରଖି ଖାଲି ରାମ ନାମ ଆମେ ଯେ କହିବା ଯେ ଦଶରଥଙ୍କର ପୁତ୍ର, ସେଇ ରାମ ନାମକୁ ଆମେ ଜପ କରୁଛୁ, ଏହା ଠିକ୍ ହେବ ନାହିଁ। କାରଣ ଶିବ ପାର୍ବତୀ ମଧ୍ୟ ଏଇ ଦଶରଥଙ୍କର ନାମ, ଦଶରଥଙ୍କର ପୁତ୍ର ରାମଙ୍କର ଜନ୍ମ ପୂର୍ବରୁ ମଧ୍ୟ ସେ ରାମଙ୍କୁ ଜପ କରୁଥିଲେ। ଶିବଦେବ ଆପଣମାନେ ଦେଖିଥିବେ ଯେ ଧ୍ୟାନସ୍ଥ ଅବସ୍ଥାରେ ଶିବଙ୍କର ମୂର୍ତ୍ତି ରହିଛି। ତେଣୁ ସେ ଶିବ ଧ୍ୟାନମଗ୍ନ କରୁଛନ୍ତି। କାହାକୁ ଧ୍ୟାନ କରୁଛନ୍ତି? ସେଇ ରାମଙ୍କୁ ଧ୍ୟାନ କରୁଛନ୍ତି। ତେଣୁ ସେ ରାମ ହେଉଛନ୍ତି ଆତ୍ମାରାମ, ସମସ୍ତଙ୍କର ହୃଦୟରେ ସେ ବିରାଜମାନ କରନ୍ତି। ତେଣୁ ଏଠି ଯେଉଁ ଆତ୍ମାରାମ, ଏ ରାମ, ଏ ରାମଙ୍କ ପାଖରେ ରାଧା ରହିବା କିଛି ଅପ୍ରାସଙ୍ଗିକ ନୁହେଁ। ତେଣୁ ଏହା ମଧ୍ୟ ଯୁକ୍ତିସଙ୍ଗତ ହୋଇପାରେ। ତାପରେ ଆପଣମାନେ ଦେଖିବେ, ଏ ଯେଉଁ ରାଧା ଆମର ଯେଉଁ ଅଷ୍ଟସଖୀ, ଯେତେବେଳେ ଆମର ଅଷ୍ଟପ୍ରହର କିମ୍ବା 16 ପ୍ରହର, 24 ପ୍ରହର ହେଉଛି, ସେତେବେଳେ ଆପଣମାନେ ଦେଖିଥିବେ ଯେ ଅଷ୍ଟସଖୀମାନେ, ରାଧାଙ୍କର ଯେଉଁ ଅଷ୍ଟସଖୀ, ସେମାନଙ୍କୁ ମଧ୍ୟ ସଜ୍ଜିତ କରାଯାଇ ଏଠାରେ ଯେଉଁ ଅଷ୍ଟସଖୀମାନଙ୍କୁ ମଧ୍ୟ ଅବସ୍ଥାପିତ କରାଯାଉଛି। ତାହେଲେ ଯଦି ଏଠି ରାଧାଙ୍କର ନାଁ ନଥାନ୍ତା, ଯଦି ଏଇ ଯେଉଁ ଆମର ଯେଉଁ ହରିନାମ ତାରକ ବ୍ରହ୍ମ ମହାମନ୍ତ୍ର ନାମ ଜପ କରାଯାଉଛି ବା ସଂକୀର୍ତ୍ତନ କରାଯାଉଛି, ଏଠି ଯଦି ରାଧାଙ୍କର ନାଁ ନଥାନ୍ତା, ତାହେଲେ ଏଇ ଅଷ୍ଟସଖୀ କାହିଁକି ସେମାନଙ୍କୁ ଅବସ୍ଥାପିତ କରାଯାଇଥାନ୍ତା? ଯେଉଁ ରାଧାଙ୍କର ଯେଉଁ ଅଷ୍ଟସଖୀ, ଯେଉଁ ଲଳିତା, ବିଶାଖା, ଚମ୍ପକଲତା, ଚିତ୍ରା, ତୁଙ୍ଗବିଦ୍ୟା, ଇନ୍ଦୁରେଖା, ରଙ୍ଗଦେବୀ, ସୁଦେବୀ, ଏଇ ଯେଉଁ ରାଧାଙ୍କର ଯେଉଁ ଅଷ୍ଟସଖୀ, ବିଭିନ୍ନ ନାରୀମାନଙ୍କୁ ଅଷ୍ଟସଖୀ ଭାବରେ ସଜ୍ଜିତ କରାଯାଇ ଆମର ଯେତେବେଳେ ନାମଯଜ୍ଞ ହେଉଛି, ସେ ନାମଯଜ୍ଞରେ ସେମାନଙ୍କୁ ରଖାଯାଉଛି। ତେଣୁ ଏଠି ନିଶ୍ଚିତ ଭାବରେ ରାଧାଙ୍କର ନାମ ରହିଛି। ଏ ହରେ ହେଲେ ରାଧା ମଧ୍ୟ ହୋଇପାରିବ ଏବଂ ସେ ମଧ୍ୟ ନୃସିଂହ ହୋଇପାରିବେ। ଯେଉଁ ହରେ ଅର୍ଥ ନୃସିଂହ ମଧ୍ୟ ହୋଇପାରିବେ ଏବଂ ସେ ମଧ୍ୟ ଆମର ଯେଉଁ ପାପ ତାପ କଳୁଷ କାଳିମାକୁ ସେ ହରଣ କରିଥିବାରୁ ତାଙ୍କୁ ମଧ୍ୟ ହରି କୁହାଯିବା ମଧ୍ୟ ପ୍ରାସଙ୍ଗିକତା ଅଟେ। ତେଣୁ ଏଇଭଳି ଭାବରେ ଆମର ଯେତେବେଳେ ଆମର ହରିନାମ ସଂକୀର୍ତ୍ତନ ହେବ, ଆମେ ଯେତେବେଳେ ନାମ ସଂକୀର୍ତ୍ତନ କରିବା, ସେତେବେଳେ ଲୋକରଞ୍ଜନ ପାଇଁ ଆମେ କରିବା ନାହିଁ। ଭଗବାନଙ୍କର ପ୍ରୀତ୍ୟର୍ଥେ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯେଉଁ ହରିନାମ ସଂକୀର୍ତ୍ତନ କରିବା, ତାହା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ। ଆମେ ଯଦି ଆମର ମାନ ସମ୍ମାନ ପାଇଁ, ଆମେ ଲୋକମାନେ ଆମର ଯେଉଁ ସଂକୀର୍ତ୍ତନକୁ କିଭଳି ଭାବରେ ଦେଖୁଛନ୍ତି, ସେଇଭଳି ଉଦ୍ଦେଶ୍ୟ ରଖି ଯଦି ଆମେ ହରିନାମ ସଂକୀର୍ତ୍ତନ କରିବା ବା ନାମ ସଂକୀର୍ତ୍ତନ କରିବା, ତାହେଲେ ସେଇ ନାମ କେବେ ହେଲେ ମାନେ ସୁଫଳ ପ୍ରଦାନ କରିବ ନାହିଁ, ସେଭଳି ନାମ ବ୍ୟର୍ଥ ହେବ। ତେଣୁ ଯେଉଁ ରାମକୃଷ୍ଣ ପରମହଂସ ଦେବ ସେ କହୁଥିଲେ, ଯଦି ଭଗବାନଙ୍କ ଉପରେ ମନ ନ ରଖି ଯଦି ଭଗବାନଙ୍କର ସହସ୍ର ନାମ ମୁହଁରେ ଉଚ୍ଚାରଣ କଲେ ମଧ୍ୟ କୌଣସି ଫଳ ମିଳିବ ନାହିଁ। ତେଣୁ ଆମେ ଯଦି ଭଗବାନଙ୍କର ଏଠି ନାମ ଜପ କରୁଥିବା, ଆମର ମନ ଯାଇକି ଅନ୍ୟ କୁଆଡ଼େ ଉଡ଼ୁଥିବ, ତାହେଲେ ସେଭଳି ନାମ ଜପରେ ବା ସେଭଳି ନାମ ସଂକୀର୍ତ୍ତନରେ କୌଣସି ଲାଭ ମିଳିନଥାଏ। ଇଏ ହେଲେ ନାମ ସଂକୀର୍ତ୍ତନ। ଏବଂ ନାମ ସଂକୀର୍ତ୍ତନରେ ଯେତେବେଳେ ଚୈତନ୍ୟ ଦେବ ସେ ନାମ ସଂକୀର୍ତ୍ତନ କରୁଥିଲେ, ତାଙ୍କ ଭାବରେ ଅଷ୍ଟସାତ୍ତ୍ୱିକ ଭାବ ତାଙ୍କଠାରେ ପ୍ରକାଶ ପାଉଥିଲା ଏବଂ ସେ ମୂର୍ଚ୍ଛିତ ହୋଇଯାଉଥିଲେ। ଏଭଳି ଭାବରେ ନାମ ସଂକୀର୍ତ୍ତନ ହେଉଥିଲେ, ସେ କରୁଥିଲେ, ଯାହାଦ୍ୱାରା ସେ ମୂର୍ଚ୍ଛିତ ହେଉଥିଲେ ଏବଂ ତାଙ୍କର ଯେଉଁ ଅଷ୍ଟସାତ୍ତ୍ୱିକ ବିକାର ତାଙ୍କଠାରେ ପ୍ରକାଶ ପାଉଥିଲା, ସେ ହେଉଛି କ'ଣ ନା ଯେତେବେଳେ ସେ ଅଷ୍ଟସାତ୍ତ୍ୱିକ ବିକାର ସେ ଲକ୍ଷଣ ଗୁଡ଼ିକ ତାଙ୍କଠାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପରିପ୍ରକାଶ ହେଉଥିଲା। ଏବଂ ତାଙ୍କର ଯେଉଁ ଅଷ୍ଟସାତ୍ତ୍ୱିକ ବିକାର ଗୁଡ଼ିକ ହେଲା ଅଶ୍ରୁ, ତାପରେ ଆସୁଛି ତାଙ୍କର କମ୍ପ, ତାଙ୍କର ଶରୀରରେ କମ୍ପନ ସୃଷ୍ଟି ହେଉଛି, ହୃତ୍ସ୍ପନ୍ଦନ ହେଉଛି, ଏ ହୃତ୍ସ୍ପନ୍ଦନ, ତାପରେ ସ୍ୱେଦ, ସ୍ୱେଦ ଆସୁଛି, ରୋମାଞ୍ଚ ଆସୁଛି, ନୃତ୍ୟ ଆସୁଛି, କ୍ରନ୍ଦନ ଆସୁଛି, ପୁଲକ। ଏ ହେଲେ ଅଷ୍ଟସାତ୍ତ୍ୱିକ ବିକାର ଲକ୍ଷଣ। ଚୈତନ୍ୟ ଦେବଙ୍କ ଠାରେ ଏଇ ଅଷ୍ଟସାତ୍ତ୍ୱିକ ବିକାର ଲକ୍ଷଣ ପ୍ରକାଶ ପାଉଥିଲା। ଏବଂ ଯେଉଁ ହରିନାମ ସଂକୀର୍ତ୍ତନ ଦ୍ୱାରା ଆମର ଯେତେବେଳେ ନବଧା ଭକ୍ତି ମଧ୍ୟରେ ଏ ହରିନାମକୁ ମଧ୍ୟ ବା କୀର୍ତ୍ତନକୁ ମଧ୍ୟ ଦ୍ୱିତୀୟ ସ୍ଥାନ ଦିଆଯାଇଛି। ଆପଣମାନେ ଜାଣିଥିବେ, ଆମର ନବଧା ଭକ୍ତି ମଧ୍ୟ ରହିଛି ଯେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ, ସଖ୍ୟ, ଆତ୍ମନିବେଦନ। ଏଇ ଯେଉଁ ନବଧା ଭକ୍ତି, ନବଧା ଭକ୍ତି ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କୀର୍ତ୍ତନ। ଏଇ ଯେଉଁ କୀର୍ତ୍ତନକୁ ଯେତେବେଳେ ଆପଣମାନେ ଜାଣିଥିବେ ଯେ ଭାଗବତରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ପାପୀ ଅଜାମିଳ କଥା। ସେ ଯେତେବେଳେ ପାପ କଲେ, ସେ ପ୍ରଥମେ ସଦାଚାରୀ ବ୍ରାହ୍ମଣ ଥିଲେ, ତାପରେ ଏକ ଦାସୀ ସଂସର୍ଗରେ ଆସି ସେ ପାପାଚାରୀ ହୋଇଗଲେ। ଏବଂ ଯେତେବେଳେ ତାଙ୍କର ଅନ୍ତିମ ସମୟ ଉପସ୍ଥିତ ହେଲା, ସେତେବେଳେ ଯମଦୂତମାନଙ୍କୁ ଦେଖି ସେ ତାର ବିକଳ ଭାବରେ ତାଙ୍କର ଗୋଟିଏ ପୁତ୍ରର ନାଁ ରଖିଥିଲେ ନାରାୟଣ। ସେଇ ନାରାୟଣଙ୍କୁ ଯେତେବେଳେ ସେ କାତର କଣ୍ଠରେ ଡାକିଲେ, ସେତେବେଳେ ବିଷ୍ଣୁଙ୍କର ଦୂତମାନେ ଆସି ତାଙ୍କୁ ପହଞ୍ଚିଗଲେ ଏବଂ ତାଙ୍କୁ ବିଷ୍ଣୁ ଦୂତ ବିଷ୍ଣୁପୁରକୁ ନେବା ପାଇଁ ଉଦ୍ୟତ ହେଲେ। ଏବଂ ଯମଦୂତ ଏବଂ ବିଷ୍ଣୁଦୂତଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ସଂଗଠିତ ହେଲା ଏବଂ ଶେଷରେ ଅଜାମିଳକୁ ବୈକୁଣ୍ଠପୁରରେ ସ୍ଥାନ ମିଳିଲା। ତେଣୁ ଇଏ ଦେଖନ୍ତୁ, ସେ ଅଜ୍ଞାତରେ ହେଉ ପଛେ ହରିଙ୍କର ନାମ ବା ତାଙ୍କର ପୁତ୍ରଙ୍କର ନାମକୁ ସେ ନାରାୟଣ ନାମ ରଖିଥିବାରୁ ସେଇ ନାମ ଯେତେବେଳେ ଅନ୍ତିମ କାଳରେ ସେ ଯେତେବେଳେ ସ୍ମରଣ କଲେ, ସେ ଭଗବାନଙ୍କର ବିଷ୍ଣୁ ବା ପରମଧାମକୁ ସେ ପ୍ରାପ୍ତ ହେଲେ। ଏବଂ ଯେଉଁ ହରିନାମ ସଂକୀର୍ତ୍ତନ କରିବା ସମୟରେ ଆପଣମାନେ ଜାଣନ୍ତି ଯେ ଆମର ରାମଦାସ ବୋଲି ଜଣେ ପରମ ଭକ୍ତ ଥିଲେ, ଯିଏକି ଶିବାଜୀଙ୍କର ଗୁରୁ ଥିଲେ। ଏବଂ ସିଏ ଯେତେବେଳେ ସଂକୀର୍ତ୍ତନ କରୁଥିଲେ, ହରିନାମ ସଂକୀର୍ତ୍ତନ କରୁଥିଲେ, ସେ ନିଜକୁ ସେ ଭୁଲି ଯାଉଥିଲେ, ତଲ୍ଲୀନ ହୋଇଯାଉଥିଲେ ଏବଂ ଭାବରେ ପୁରା ତନ୍ମୟ ହୋଇଯାଉଥିଲେ। ଯେତେବେଳେ ସେ ଏକ ସଂକୀର୍ତ୍ତନ କରିବା ପାଇଁ ଯେତେବେଳେ ସତ୍ସଙ୍ଗର ଆୟୋଜନ କରୁଥିଲେ, ସେତେବେଳେ ସେ ରାଜାଙ୍କର ବା ଶିବାଜୀଙ୍କର ଗୁରୁ ହୋଇଥିବା କାରଣରୁ ବହୁତ ଲୋକ ଉପସ୍ଥିତ ହେଲେ, ରୁଣ୍ଡ ହୋଇଗଲେ। ଏବଂ ସେ ସଂକୀର୍ତ୍ତନ କରୁ କରୁ ସେ କ'ଣ କଲେ ନା ପ୍ରବଚନ ଆଉ ଦେଲେ ନାହିଁ, ଖାଲି ସଂକୀର୍ତ୍ତନ କରିଚାଲିଲେ। ତାଙ୍କର ଏଭଳି ମାନେ ଭାବ ଭାବରେ ଭାବ ବିହ୍ୱଳ ହୋଇ ସେ ଯେତେବେଳେ ସଂକୀର୍ତ୍ତନ କଲେ, ସେତେବେଳେ ଲୋକମାନଙ୍କର ଏହା ପସନ୍ଦ ହେଲା ନାହିଁ। ସ୍ୱର ନାହିଁ, ଭଙ୍ଗୀ ନାହିଁ, ବିଭିନ୍ନ ପ୍ରକାର ସେ କ'ଣ ଉଦ୍ଦଣ୍ଡ ଭାବରେ ସେ ଏଭଳି ନୃତ୍ୟ କରୁଛି। ସେ କିନ୍ତୁ ଭଗବାନଙ୍କ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଠାରେ ତାଙ୍କର ମନ ଏବଂ ଆଉ ଯେ ବାହ୍ୟ ଜଗତ, କିଏ କେଉଁଠି ଲୋକ ବସୁଛନ୍ତି, ଏସବୁ ତାଙ୍କର ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଏସବୁ ଦେଖି ଲୋକମାନଙ୍କର ଭଲ ଲାଗିଲା ନାହିଁ। ଗୋଟିକ ପରେ ଗୋଟେ ସେ ଲୋକ ସେଇ ଜାଗା ଛାଡ଼ି ଚାଲିଗଲେ। ଏବଂ ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ ଭଗବାନ ଶ୍ରୀରାମ ସେଇଠାରେ ରାମଦାସଙ୍କ ଠାରେ ଆବିର୍ଭୂତ ହେଲେ। ସେତେବେଳେ ରାମଦାସ କହିଥିଲେ ଯେ ଭଗବାନଙ୍କୁ ଆଗରୁ ସେ କହିଥିଲେ ଯେ ସମସ୍ତଙ୍କୁ ଆପଣ ଦର୍ଶନ ଦେବେ। ସେତେବେଳେ ଭଗବାନ ରାମ କହିଲେ, କାହାନ୍ତି ତୁମେ ଏକା ଛଡ଼ା ଆଉ ଏଠାରେ କେହି ନାହାନ୍ତି। ସେତେବେଳେ ରାମଦାସ ଯେତେବେଳେ ଭାବ ସମାଧିରୁ ସେ ବାହାରି ଆସିଲେ, ଦେଖିଲେ ସେଠାରେ କେବଳ ସେ ଏକା ଅଛନ୍ତି ଏବଂ ତାଙ୍କୁ ଏକା ପ୍ରଭୁ ଶ୍ରୀରାମ ଦର୍ଶନ ଦେଉଛନ୍ତି। ତେଣୁ ଏଇଭଳି ଭାବରେ ହରିନାମ ସଂକୀର୍ତ୍ତନ କରିଲା ବେଳେ ଆପଣ ଆମକୁ ଭାବରେ ତଲ୍ଲୀନ ହେବାକୁ ପଡ଼ିବ ଏବଂ ଲୋକରଞ୍ଜନ ପାଇଁ ଆମେ କେବେ ହେଲେ ଭାବ ଯେଉଁ ହରିନାମ ସଂକୀର୍ତ୍ତନ କରିବା ନାହିଁ। ତାପରେ ଆମର ଦେଖନ୍ତୁ ଯେ ଆମର ଯେତେବେଳେ ଅଷ୍ଟପହର ହେଉଛି ବା 16 ପହର ଏଇ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ବିଶେଷ କରି ସେଠି ହରେକୃଷ୍ଣ ମହାମନ୍ତ୍ର, ଯେଉଁ ତାରକ ବ୍ରହ୍ମ ମହାମନ୍ତ୍ର ଜପ କରାଯାଉଛି। ତାରକ ବ୍ରହ୍ମ ହେଉଛି କ'ଣ ନା ସେ ଆମର ପାପ ତାପ କଳୁଷ କଳିମାକୁ ତାରଣ କରୁଥିବାରୁ ତାକୁ କୁହାଯାଏ ତାରକ ବ୍ରହ୍ମ ମହାମନ୍ତ୍ର। ଏବଂ ଯେତେବେଳେ ଆମେ ଅଧିବାସ ହେଉଛି, ଆମର ଯେତେବେଳେ ଅଷ୍ଟପହର ହେଉଛି, ସେତେବେଳେ ଆମେ ଅଧିବାସ କରୁଛୁ। ଅଧିବାସ କ'ଣ ନା ଘଟ ଉତ୍ତୋଳନ କରାଯାଉଛି। ଘଟରେ କ'ଣ କରାଯାଉଛି ନା ନଦୀ, ପବିତ୍ର ନଦୀର ଜଳକୁ ସେଥିରେ ସ୍ଥାପନ କରାଯାଉଛି ଏବଂ ସେଥିରେ ସୁବାସିତ ଦ୍ରବ୍ୟ ମଧ୍ୟ ମିଶ୍ରିତ କରାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଜଳ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ନିବାସ ଥାଏ। ତେଣୁ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଅଧିବାସ କରି ବା ଭଗବାନଙ୍କୁ ସେଇ ଘଟ ମଧ୍ୟରେ ସ୍ଥାପନ କରି ତାଙ୍କୁ ଅବସ୍ଥାପିତ କରାଯାଏ। ଏ ହେଲେ ଅଧିବାସ। ତାପରେ ଆମର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୁଏ। ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି, ନାମ ସଂକୀର୍ତ୍ତନ ଶେଷରେ କାହିଁକି କରାଯାଏ ଏ ଯେଉଁ ଦଧିଭଙ୍ଗ। ଦଧିଭଙ୍ଗ ଆପଣମାନେ ଦେଖିଥିବେ ଯେ ଦଧିଭଙ୍ଗ ହୁଏ, ସେଥିରେ ମଧ୍ୟ ଅନେକ ଭକ୍ତ ଅଂଶଗ୍ରହଣ କରନ୍ତି। ସେମାନେ ପରସ୍ପର ଦଧି ମଧ୍ୟ ସେମାନଙ୍କ ଦେହରେ ବୋଳି ହୁଅନ୍ତି। ଏଇ ଦଧିଭଙ୍ଗର ପ୍ରକୃତ ଅର୍ଥ କ'ଣ ନା ଆମେ ଯେତେବେଳେ ଯେଉଁ ନାମ ସଂକୀର୍ତ୍ତନ କଲୁ, ଅଷ୍ଟପ୍ରହର କି 24 ପ୍ରହର ଏଇ ଯେଉଁ ନାମ ସଂକୀର୍ତ୍ତନ କଲୁ, ସେଇ ନାମ ସଂକୀର୍ତ୍ତନର ଯେଉଁ ନାମ ରସ ଏଇ ଯେଉଁ ଦଧି ଭାଣ୍ଡରେ ଗଚ୍ଛିତ ହୋଇ ରହିଲା। ଏବଂ ଯେତେବେଳେ ଆମେ ସେ ଦଧି ଭଙ୍ଗ କଲୁ, ସେଇ ଯେଉଁ ନାମ ରସର ସ୍ପର୍ଶକୁ ଆମେ ପରସ୍ପର ଦେହରେ ବୋଳାବୋଳି ହେଲୁ ଏବଂ ଏଇ ଯେଉଁ ଅମ୍ଳ ରୂପକ ଆମର ଯେଉଁ ପାପ ତାପ କଳୁଷ କାଳିମା ଏଇ ଦୁଗ୍ଧ ମଧ୍ୟରେ ମିଶି ସେଇ ଯେଉଁ ପାପକୁ ସେ ନିଃଶେଷ କରିଦେଇ ମଧୁର ଦଧି ଆମକୁ ପ୍ରଦାନ କଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର କୃଷ୍ଣ ଲୀଳାରେ ସେଇଭଳି ଦଧି ଯେଉଁ ପରସ୍ପର ସାଙ୍ଗସାଥି ମଧ୍ୟରେ ସେ ତାଙ୍କର ଦହି ଲହୁଣୀ ଏଇପରି ଖାଉଥିଲେ ଏବଂ ବୋଳାବୋଳି ହେଉଥିଲେ। ତେଣୁ ଯେତେବେଳେ ଅଷ୍ଟପ୍ରହର ଶେଷରେ ଆମେ ଯେତେବେଳେ ଆନନ୍ଦ ଅନୁଭବ କରୁଛୁ, ଭଗବାନଙ୍କର ଦିବ୍ୟ ନାମ ଆମେ ସ୍ମରଣ କରୁଛୁ, ଆମର ପାପ ତାପ କଳୁଷ କାଳିମାକୁ ସେ ହରି ହରଣ କରି ନେଇଛନ୍ତି। ସେତେବେଳେ ଏଇ ଯେଉଁ ଦଧି ମଧ୍ୟରେ ଆମର ଯେଉଁ ଅମ୍ଳ ରୂପକ ଆମର ଯେ ପାପ ତାପ କଳୁଷ କାଳିମା ଯେତେବେଳେ ନିଃଶେଷ ହୋଇଗଲେ, ସେତେବେଳେ ସେଇ ଯେଉଁ ଅମୃତ ଦଧିକୁ ଆମେ ପରସ୍ପରକୁ ପରସ୍ପର ସହିତ ଆନନ୍ଦରେ ବୋଳାବୋଳି ହୋଇ ଆମେ ନୃତ୍ୟ କରୁ, ଗଡ଼ି ଯାଉ, ମାଟିରେ ଗଡ଼ି ଯାଉ। ଏବଂ ଏଇଭଳି ଭାବରେ ଯେଉଁ ଅଷ୍ଟପ୍ରହର, 16 ପ୍ରହର ଏବଂ 24 ପ୍ରହର ଏଇ ଯେଉଁ ମହାମନ୍ତ୍ର ନାମ ସଂକୀର୍ତ୍ତନ ଏଇଭଳି କରାଯିବା କଥା।
ଏବଂ ଆପଣମାନେ ଶୁଣିଲେ ଯେ ହରି ପ୍ରକୃତରେ ହରେର ଅର୍ଥ କ'ଣ ଏବଂ ହରେ ଏବଂ ହରେର ଯେଉଁ ଆମେ କେତେ ଗୁଡ଼ିଏ ଅର୍ଥ ଆମେ ବାହାର କଲୁ। ହରେ ହେଉଛି ଆମର ପାପ ତାପ କଳୁଷ କଳିମାକୁ ସେ ହରଣ କରିଥିବାରୁ ତାଙ୍କୁ ହରି ହରେ କୁହାଯାଏ। ଏବଂ ସମ୍ବୋଧନ କରି ମଧ୍ୟ ଯେଭଳି କୁହାଯାଏ ଯେ ରାଧେ, ଏ ବାଳକେ, ଏଇଭଳି ସମ୍ବୋଧନ କରାଯାଏ, ସେଇଭଳି ହରିଙ୍କୁ ମଧ୍ୟ ସମ୍ବୋଧନ କରି ଆମେ ହରେ କହୁଛୁ। ହରେ ନାମ ହରେ ନାମ ହରେ ନାମ ଏବ କେବଳଂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଏଠି ହରିକୁ ସମ୍ବୋଧନ କରି ହରେ କୁହାଯାଉଛି। ଆହୁରି ଗୋଟେ ମଧ୍ୟ ହେଇପାରିବ, ସେ ନୃସିଂହ, ସେ ହରି, ହରି ଏବଂ ନରହରି, ହରି ଏବଂ ନରହରି ସମାନ, ସେ ହେଲେ ହରେ ଏବଂ ସେ ମଧ୍ୟ ଏ ହେଉଛନ୍ତି ନୃସିଂହ ଅବତାର। ଏବଂ ଆଉ ଗୋଟେ ମଧ୍ୟ ଆସୁଛି ଯେ ରାଧା। କାହିଁକି ନା ପ୍ରତ୍ୟେକ କୃଷ୍ଣ ବିନା, ଏ ଯେଉଁ ପ୍ରତ୍ୟେକ ସ୍ଥଳରେ ରାଧା ନାମ ବିନା କୃଷ୍ଣ ନାମ ଅସମ୍ପୂର୍ଣ୍ଣ। ତେଣୁ ଏଠି ଯେତେବେଳେ କୃଷ୍ଣଙ୍କର ନାମ ଆସୁଛି, ସେଠି ରାଧା ନାମ ରହିବା ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ। ଏବଂ ଆମର ଯେଉଁ ଅଷ୍ଟପ୍ରହର ହେଉଛି, ସେଠାରେ ଯେଉଁ ଅଷ୍ଟସଖୀ, ରାଧାଙ୍କର ଅଷ୍ଟସଖୀମାନଙ୍କୁ କାହିଁକି ରଖାଯାଉଛି, ତାର ତାତ୍ପର୍ଯ୍ୟ ହେଉଛି ନିଶ୍ଚିତ ଭାବରେ ଏଠି ରାଧା ନାମ ରହିଛି। ତେଣୁ ଏ ହରେ ହେଉଛନ୍ତି ରାଧା ଭାବରେ ମଧ୍ୟ ଅନେକ ମଧ୍ୟ ଏହାକୁ ପସନ୍ଦ କରନ୍ତି ଏବଂ ହରେର ଅର୍ଥ ରାଧା ବୋଲି ମଧ୍ୟ କୁହନ୍ତି। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।